ଖୁଦୁରୁକୁଣୀ ପର୍ବକୁ ନେଇ ଚଳଚଞ୍ଚଳ ଗାଁରୁ ସହର। ଏବେ ବି ବଞ୍ଚି ରହିଛି 12 ମାସର 13 ପର୍ବ। ସେହି ପୁରୁଣା ଐତିହ୍ୟ ପରମ୍ପରା ବୋଇତ ବନ୍ଦାଣର ପର୍ବ ଖୁଦୁରୁକୁଣୀ ଓଷା, ଯାହା ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ମା ମଙ୍ଗଳାଙ୍କ ନିକଟରେ ରଖିଥାନ୍ତି ବ୍ରତ। ଏହି ପୂଜା କାହିଁ ଆବାହନ କାଳରୁ ଚାଲି ଆସିଛି ମା ଭାଲୁକୁଣୀ ପୂଜା ନାମରେ। ଏହି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ କଟକ ଜିଲ୍ଲାରେ ବାଙ୍କି ବାହାରା ଗ୍ରାମରେ ହେଉଛି ପାଳିତ। ନୂଆ ବସ୍ତ୍ର ପରିଧାନ କରି ଅତି ନିଷ୍ଠାପର ଭାବେ ଭାଇମାନଙ୍କ ଶୁଭ ମନାସି ରଖିଥାନ୍ତି ମା ମଙ୍ଗଳାଙ୍କ ନିକଟରେ ଚାରିପାଳି ଧରି ନିଷ୍ଠାପର ବ୍ରତ। ଶେଷ ପାଳି ଅର୍ଥାତ୍ ଆଜିର ଦିନରେ ଅତି ଆଡ଼ମ୍ବର ଭାବରେ ରଙ୍ଗୀନ ଲାଇଟ୍ ସାଙ୍ଗକୁ ଝଲମଲ ତୋରଣ ମଧ୍ୟ ସଜାଯାଇଥାଏ ମା ଭାଲୁକୁଣୀଙ୍କ ପୂଜା ମଣ୍ଡପ ଗୁଡ଼ିକ। ଆଉ ସେହି ମଣ୍ଡପଠାରେ ସନ୍ଧ୍ୟା ସମୟରେ ଏକାଠି ହୋଇଥାନ୍ତି ପ୍ରତ୍ୟେକ ଭାଇ ପାଇଁ ଶୁଭ ମନାସି ନିଜର ବ୍ରତ ରଖୁଥିବା ଭଉଣୀମାନେ। ଆଉ ଆରମ୍ଭ ହୋଇଯାଇଥାଏ ମା ମଙ୍ଗଳାଙ୍କ ପୂଜା।
ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଳି।
ଶେଷରେ ଗାଁ ଦାଣ୍ଡରେ ଝିଅମାନେ ଏକାଠି ହୋଇ ଶ୍ମଶାନ ତିଆରି କରି ସେଥିରେ ଅଗ୍ନି ସଂଯୋଗ କରିବା ପରେ ଝୁଣା ମାରିବା ପରମ୍ପରା ହୋଇଥିଲା ସମ୍ପନ୍ନ। ପରେ ପରେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏକାଠି ହୋଇ ବିଭିନ୍ନ ଭେରାଇଟିର ବାଣ ଫୁଟାଇ ଏହି ବ୍ରତକୁ ଉଦଯାପନ କରିଥିଲେ। ପୁଣି ଅପେକ୍ଷା ଆର ବର୍ଷକୁ।
ଆମ ଗାଁ ବାଁରା, ମୋ ନାଁ ପ୍ରଭାତୀ ରାଉତ। ଆମେ ଏଠି ସବୁ ବର୍ଷ ଭାଦ୍ରବ ମାସ ଚାରିପାଳି ପାଞ୍ଚ ପାଳି ଯାହା ପଡ଼େ ପାଳନ କରୁ। ରବିବାର ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା। ଆଉ ଏଇଟା ଲାଷ୍ଟ ପାଳି ତ। ଆଉ ଧୁମଧାମରେ ଆମର ଡେକୋରେସନ୍ ଇଏ ମଉଜ ଚାଲିଛି, ଝୁଣା ଇଏ ଚାଲିଛି, ଆଉ ଝୁଣା ମରା ଆଉ ପୂଜା ସବୁ ଚାଲିଛି। ଆଉ ଏଟା ଭାଇମାନଙ୍କ ପାଇଁ, ଭାଇମାନଙ୍କର ଶୁଭ ମନାସିକି କାମ ଓଷା କରାଉ। ଆଉ ଅରୁଆ ଖାଇ ବାଲୁକା ପୂଜି ସାରିକି ଖିଆପିଆ କରଉ। ଆଉ ପୋଖରୀକି ଯାଉ, ବାଲୁକା ପୂଜୁ, ବାଲୁକା ପୂଜିକି ଆସିକିରି ବ୍ରତ କରଉ। ବ୍ରତ କରିସାରିଲେ ଯାହା ଖିଆପିଆ କରଉ। ଆଉ କରିକି ଫୁଲମାଳା ଗୁନ୍ଥାଗୁନ୍ଥି ସଜାସଜିରେ ଦିନ ଯାଏ। ବହି ବୋଲା ହେଉଛି, ଭୋଗ ହେବ, ଇଆଡ଼େ ଝୁଣା ମରା ହେଲା, ତାପରେ ଦୁହୁଡ଼ି ଛଡ଼ା ହେବ, ଆଉ ଭାଲୁକୁଣି। ତାପରେ ବିସର୍ଜନ ଦିନ ବହୁତ ଆଡ଼ମ୍ବରରେ ବିସର୍ଜନ, ଗାଡ଼ି ଫାଡ଼ି କରି ଛୁଆମାନେ ଲାଇଟ୍ ଫାଇଟ୍ କରିକି ବିସର୍ଜନ କରିବେ। ଆଉ ଏମିତି ସବୁ। ଆଉ
ମୋ ନାମ ଲିପ୍ସା ଜେନା। ଏଇ ମାସରେ ଚାରିଟା ରବିବାର ପଡ଼ିଥାଏ। ଏଇଟା ହେଉଛି ଲାଷ୍ଟ ରବିବାର ଏବଂ ଲାଷ୍ଟ ଖୁଦୁରୁକୁଣୀ। ଏଇ ଖୁଦୁରୁକୁଣୀରେ ଆମେ ଆମ ଭାଇମାନଙ୍କ ପାଇଁ ଶୁଭକାମନା କରିଥାଉ ଏବଂ ପରିବାରମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଇ ଖୁଦୁରୁକୁଣୀରେ ଓଷା କଲେ ସବୁ ବିପଦ ଆପଦରୁ ମା ମଙ୍ଗଳା ଆମକୁ ରକ୍ଷା କରିବେ। ସେଥିପାଇଁ ସବୁ ପରିବାର ଓ ସବୁ ଆମ ଯେତିକି ଝିଅ ପିଲାମାନେ ଖୁଦୁରୁକୁଣୀ କରୁଛନ୍ତି, ସମସ୍ତଙ୍କର ବିଶ୍ୱାସ ଅଛି। ସେଥିପାଇଁ ଆମେ ଖୁଦୁରୁକୁଣୀ ଆଜି ଲାଷ୍ଟ ଖୁଦୁରୁକୁଣୀ ବହୁତ ଭଲସେ ପାଳନ କରୁଛୁ।
ମୁଁ ଅନିତା ଜେନା, ବାଁରାରୁ କହୁଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ରବିବାର ଦିନ ଆମେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ଓଷା ନାମରେ ପୂଜା କରିଥାଉ। ଏହି ଖୁଦୁରୁକୁଣୀ ଓଷାରେ ଆମେ ଭାଇମାନଙ୍କର ମଙ୍ଗଳ କାମନା କରି ମଙ୍ଗଳାଙ୍କ ପାଖରେ ଏଇଆ ପ୍ରାର୍ଥନା କରିଥାଉ, ଆମ ଭାଇମାନଙ୍କର ଦୀର୍ଘାୟୁ ବଢ଼ିଥାଉ ଏବଂ ତାଙ୍କର ମଙ୍ଗଳ ଶୁଭ ମନାସି ଥାଉ। ଏଇଆ କହି ଆମେ ପ୍ରତ୍ୟେକ ମାସରେ ପୂଜା କରିଥାଉ ମା ଖୁଦୁରୁକୁଣୀଙ୍କୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।